ଟ୍ରମ୍ପ ଟାରିଫ ଟେରର ଏସିଆ ମାର୍କେଟ ଧରାଶାୟୀ ହେବାର ଦିନକ ପରେ ସମସ୍ୟା ସୁଧୁରିଲା ସ୍ଥିତି, ସାମାନ୍ୟ ସୁଧୁରିଲା ସ୍ଥିତି। ଗତକାଲି ଅପେକ୍ଷା ଚୀନ, ଜାପାନ, ସିଙ୍ଗାପୁର ମାର୍କେଟ ଉପରମୁହାଁ। ଭାରତରେ କ'ଣ ହେବ ତା ଉପରେ ନଜର। ଗତକାଲି ସେନ୍ସେକ୍ସ ଖସିଥିଲା ପ୍ରାୟ 4000 ପଏଣ୍ଟ। ପଞ୍ଜାବ ଜଳନ୍ଧରରେ ଜଣେ ବିଜେପି ନେତାଙ୍କ ଘର ଆଗରେ ବୋମା ବିସ୍ଫୋରଣ। ପଞ୍ଜାବ ପୋଲିସ ତତ୍ପର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ବରିଷ୍ଠ ଅଧିକାରୀଙ୍କ ଛାନଭିନ୍, ସିସିଟିଭି ଯାଞ୍ଚ। ଗତ ରାତି 1 ବେଳେ ବିସ୍ଫୋରଣ ହୋଇଥିବା ସୂଚନା। ଭାରତ ଆସିବ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଅଭିଯୁକ୍ତ ତହୱୁର ରାଣା। ପ୍ରତ୍ୟାର୍ପଣ ସ୍ଥଗିତ ଆବେଦନକୁ ଆମେରିକାର ସୁପ୍ରିମକୋର୍ଟଙ୍କ ଖାରଜ। ସୋମବାର ଶୁଣାଣି ପରେ ପଥ ପରିଷ୍କାର। ଲସ୍ ଆଞ୍ଜେଲ୍ସର ମେଟ୍ରୋପଲିଟାନ ଡିଟେନସନ୍ ସେଣ୍ଟରରେ ବନ୍ଦୀ ରହିଛି ରାଣା। ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳରୁ ପଶ୍ଚିମବଙ୍ଗକୁ ମାଟି ଚୋରା ଚାଲାଣ। ପ୍ରତିଦିନ ଶହ ଶହ ଡମ୍ପରରେ ବେଆଇନ ଚାଲାଣ। ଦ୍ରୁତ ଗତିରେ ଯାଉଥିବାରୁ ବାରମ୍ବାର ଦୁର୍ଘଟଣା। ପ୍ରତିବାଦରେ ଅର୍ମଦା ରୋଡରେ 50ରୁ ଅଧିକ ଗାଡ଼ି ଅଟକ ରଖିଲେ ଲୋକେ। ଖରାପ ରାସ୍ତା ନେଲା ଯୁବତୀଙ୍କ ଜୀବନ। ମାଲକାନଗିରି ଖଇରପୁଟରେ ଅଭାବନୀୟ ଘଟଣା। ଜ୍ୱରରେ ପୀଡ଼ିତ ଯୁବତୀଙ୍କୁ ଠିକ୍ ସମୟରେ ନିଆଯାଇପାରିଲା ନାହିଁ ହସ୍ପିଟାଲ। ଚାଲି ଚାଲି ଭାରରେ ନେବାବେଳେ ଡେରି ହେବାରୁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କମିବ ଖରା, ଗରମରୁ ମିଳିବ ଆଶ୍ୱସ୍ତି। ଆଜିଠୁ କାଳବୈଶାଖୀ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟକୁ ବହୁଛି ସାମୁଦ୍ରିକ ପବନ। ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାରେ ବର୍ଷାର ଆକଳନ କଲେ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। 17 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ପଞ୍ଚମ ଦିବସ। ବ୍ରହ୍ମପୁରରେ ଆଧ୍ୟାତ୍ମିକ ପରିବେଶ। ଆଜିଠୁ ବାହାରିବେ ମାନସିକ ବେଶଧାରୀ। ଗତକାଲି ସ୍ଥାପନ ହୋଇଥିଲା ଧର୍ମଝଣ୍ଡା। ଦେଖିବାକୁ ମିଳିଥିଲା କମଳାୱାରୀ ସାହି ବାସିନ୍ଦାଙ୍କ ବିରାଟ ପଟୁଆର। ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଚାଲିଛି ମାଙ୍କ ଘଟ ପରିକ୍ରମା।